ସବୁ କଥାକୁ ଭୁଲି ଗଲ ହେ ରାଘବ, କୋ ଦେଶ ଦେଖିଲ ଯେ କେଉଁ ଦିନ ଧ୍ରୁବ।
କହି ନଥିଲ ପ୍ରଭୁ ହେ, ଚିନ୍ତା ଯେ ନାହିଁ, ଅଯୋଧ୍ୟାକୁ ମନା ବୋଲି ଲେଖିଲ କି ପାଇଁ?
ହନୁ କହିଲେ, ମାମୁଁ, ଆପଣ ସଙ୍ଗେ ମୁଁ ଯିବି, ଯାଇ ଯେ ପ୍ରଭୁଙ୍କୁ ମୁଁ ହିଁ ପଚାରିବି, କୋ ଦିନ କି ଦୋଷ କଲି ମୁଁ ଜାଣିବି। ସୁଗ୍ରୀବ କହିବେ ରେ ଭଣଜା ମୋର,
କହୁଅଛି ତତେ ସଠିକ ଖବର, ବିନା ନିମନ୍ତ୍ରଣରେ ଯିଏ ଯଜ୍ଞକୁ ଯିବ, ବିନା ନିମନ୍ତ୍ରଣରେ ଯିଏ ଯେ ଯଜ୍ଞକୁ ଯିବ, ମର୍ଯ୍ୟାଦା ବିହୀନେ ଅପମାନ ପାଇବ।
ସୁଗ୍ରୀବ କହିଲେ, ବିନା ନିମନ୍ତ୍ରଣରେ ଯିଏ ଯିବ ମର୍ଯ୍ୟାଦା ବିହୀନ ଅପମାନ ପାଇବ। ହନୁ କହିଲା, ଏଇଟା କୋ ପୁରାଣରେ ଲେଖା ଅଛି? ସାରା ସଂସାରରେ ଯେ ନିୟମ ଅଛି, ବାପା ଯଦି ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେଉଥିବ, ଗାଁ ସାରା ଲୋକକୁ ପୁଣି ଡାକିଥିବ, ପୁଅ ଭିନ୍ନ ଘର କରି ତାର ରହିଛି, ବାପା ରାଗରେ ତାକୁ ଛାଡ଼ି ଦେଇଛି, ଗାଁ ଲୋକ କଥା ଶୁଣିବ ଯଦି କୁମର, ମନ୍ଦିର ପାଖରେ ହୋଇବ ହାଜର, ବାପା କେବେ ତାକୁ ଘଉଡ଼ି ଦେବ ନାହିଁ। ବାପାକେ ପୁଅର ଯେ ଅପମାନ ନାହିଁ। ବାପା ମନ୍ଦିରରେ ବ୍ରାହ୍ମଣ ଭୋଜନ ଦଉଛି, ଗାଁ ସାରା ଲୋକଙ୍କୁ ଡାକିଛି, ପୁଅ ତାର ଭିନ୍ନ ଘର କରି ଖାଉଛି। ଗାଁ ଲୋକ ଯଦି ପୁଅକୁ କହିବେ, ପୁଅ ଗଲେ ବାପା ଘଉଡ଼ି ଦବନି। ବାପାକେ ପୁଅର ନାହିଁ ଅପମାନ, ମୁଁ ପରା ହେଉଛି ତାଙ୍କର ନନ୍ଦନ। ସୁଗ୍ରୀବ ରାଜା ଯେ ମନରେ ଭାବିଲେ, ମୋ କଥାଟା ପଡ଼ିଯିବ ଏବେ ଯେ ପଦାରେ।
ରେ ଭାଇ, ସେହିଦିନ ଆଜ୍ଞା ସୁଗ୍ରୀବ କହୁଛନ୍ତି, ଭଣଜା, ବିନା ନିମନ୍ତ୍ରଣରେ ଯିଏ ଯଜ୍ଞ ଦେଖିବାକୁ ଯିବ ମର୍ଯ୍ୟାଦା ବିହୀନେ ଅପମାନ ପାଇବ। କୋ ଶାସ୍ତ୍ରରେ ଆଜ୍ଞା ଏଇଟା ଲେଖା ଅଛି?
ଆପଣ ଜାଣିଛୁ ନା?
ବରଣ ନ ପାଇ ଯିଏ ଯାଏ ଯେଝା ଘର। ବାପ।
ଆଜ୍ଞା।
ସଂସାରରେ କେତେ କେତେ ପ୍ରକାରର ଭାକୁଡ଼ା ଅଛନ୍ତି ଜାଣିଛୁ?
ମୁଁ ପିଲା ଲୋକଟା, ମୁଁ କାହିଁକି ଜାଣିବି?
ହେଲେ କୋଉ ଶାସ୍ତ୍ରରେ ଲେଖା ହେଇଛି ଆମେ ଜାଣିବାକୁ ପଡ଼ିବ ନା ବିନା
ଭଗବାନ ଆଜ୍ଞା, ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞଟିଏ କଲେ, ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି ଆଜ୍ଞା, ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ହେଇନି। ପାର୍ବତୀ ହଟି ବସିଲେ। ଯେତେବେଳେ ଯିବା ପାଇଁ ଶଙ୍କରକୁ ଡାକିଲେ, ଶଙ୍କର କହୁଥିଲେ ପାର୍ବତୀ, କେତେ ନମ୍ବର ଭାକୁଡ଼ା, ଭାକୁଡ଼ାଟାକୁ ହିସାବ କର ଆଜ୍ଞା।
କେମିତି କହୁଥିଲେ?
ହଁ।
ବାପ ଧନ।
ଆଜ୍ଞା।
ଭାକୁଡ଼ା କେତେ ପ୍ରକାର ଅଛନ୍ତି ସଂସାରରେ ଜାଣିଛ?
ମୁଁ ପିଲା ଲୋକଟା ଆଜ୍ଞା, ମୁଁ କାହିଁକି ଜାଣିବି?
ଜାଣିନି। ନମ୍ବର ପକାଅ।
ପକେଇବି।
ଆଜ୍ଞା, ବରଣ ନ ପାଇ ଯିଏ ଯାଏ ଯେଝା ଘର।
ଗୋବିନ୍ଦ।
ତମ ଘର ବିନ୍ଦ।
କଣ ହେଲା ଆଜ୍ଞା?
ପାଠ ପଢିଛ ନା?
ପାଠ ପଢିଛି।
1, 2, 3, 4 ଏମିତି କରୁନ।
ଏମିତି କଲେ କଣ ହେଲେ ଗୋବିନ୍ଦ ବୋଲି କହିଲେ ଭଲ ହିସାବ ଆସିବ।
ଓହୋ। ହସ୍ତଟା ତାଙ୍କର ହେଇଗଲା କାଟିଣ, କୃଷ୍ଣଙ୍କର ହସ୍ତ ପାଟ ବଂଶୀ ଯେ ଥିଲେ ଆଜ୍ଞା, କିଏ ବସନ ଟିକେ ପ୍ରଭୁଙ୍କୁ ନ ଦେଲେ। ପାଶରେ ଥିଲେ ପୁଣି ମାତ ଦ୍ରୌପଦୀ, ପାଶରେ ଥିଲେ ପୁଣି ହେ ମାତ ଦ୍ରୌପଦୀ ଆଜ୍ଞା, ପାଟ ବସନ କାଟି ଦାନ କରିଛନ୍ତି। ଇଏରୁ 56 କୋଟି ବସ୍ତ୍ର ପ୍ରଭୁ କରିଲେ ଦାନ, ସେମିତି ମା 100 ଟଙ୍କା ଯୋ କରିଲେ ଦାନ, ତାଙ୍କୁ ଦୟା କରନ୍ତୁ ପ୍ରଭୁ ଭଗବାନ।
ରହିଯାଇଛି।
ବରଣ ନ ପାଇ ଯିଏ ଯାଏ ଯେଝା ଘର।
ଗୋବିନ୍ଦ।
ଅନୁମାନ କରିବା ତା କହଇ ଯୋ ନର।
ଦୁଇ।
ଆପଣା ଇଚ୍ଛାରେ ଯିଏ ହୁଅଇ ମଧ୍ୟସ୍ଥ।
ତିନି।
ଧନ ଥାଇ ଦେବାକୁ ଯାର ନ ବଳଇ ଚିତ୍ତ।
ଚାରି।
ମନ୍ତ୍ରୀ କି ଦୂତ କରାଏ ଯେ ବଣ ନୃପତି।
ପାଞ୍ଚ।
ଛୋଟ ଲୋକ ସହିତରେ ଯେ ବଢାଏ ପ୍ରୀତି।
ଛଅ।
ଅସମ୍ମାନ ଠାରେ ଯେ ରହଇ ବାସ କରି।
ସାତ।
ଯେ ନେଇ ଛାଡ଼ଇ ବାପା ଘରେ ଯୁବା ନାରୀ।
ଆଠ।
ଭୃତ୍ୟ ପଦାର୍ଥକୁ ଯେବେ ସ୍ୱାମୀ କରେ ଆସ।
ନଅ।
ବଳଦ ନଥାଇ ଯୋ ଲୋକ କରେ ଜମି ଚାଷ।
10।
ଶଙ୍ଖାଳି ନଥାଇ ଯାର ବାଣିଜ୍ୟରେ ମନ।
ଦିହଂସ।
ତମ ଘର ଅଂଶ। 11।
ଆଜ୍ଞା, ମୁଁ ତ ନମ୍ବର ପକେଇ ପକେଇ ଯାଉଛି।
ଶଙ୍ଖାରି ନଥାଇ ଯାର ବାଣିଜ୍ୟରେ ମନ, ବସନ ବିହୁନେ କରେ ଯିଏ ଯାତ୍ରା କରେ, ଶୋଇ ଯିଏ ବୁଲେ ନିଶା କାଳେ, ଘଡ଼ିଆଳ ନୋହି ବୁଲେ ଯେ ସର୍ପର ମେଳେ, ମୈତ୍ର ଘରକୁ ଯିଏ ଯାଏ ଋଣ ପାଇଁ, ପର ସମ୍ପତ୍ତିରେ ଯିଏ ଦେଖାଇ ହୁଅଇ, ଜଳ ଅନଳେ ଦେଖାଏ ଯେହୁ ପରାକ୍ରମ, ଭଣ୍ଡାରର ଭୃତ୍ୟ ପୁଣି ହୁଅଇ ଯୋଜନ, ଶ୍ୱଶୁର ଘରେ ଅନ୍ନ ଖାଇ ବଞ୍ଚଇ ଯୋ ଜ୍ୱାଇଁ।
13। 14। 15। 16। 17। 18। 19।
ଏତେ ଏତେ ଲୋକକୁ ଭାକୁଡ଼ା ବୋଲି ଶାସ୍ତ୍ର ଅଛି।
ସାରେ ବା। ଆଜ୍ଞା।
ହଁ।
ମୁଁ 19 ନମ୍ବରଟା କିଛି ବୁଝିପାରିଲିନି।
19 ନମ୍ବରଟା?
ମୁଁ ବୁଝି କେତେ ନମ୍ବର ଭାକୁଡ଼ା?
ମୁଁ କେତେ ନମ୍ବର ଭାକୁଡ଼ା? ମୋ ଆଡେ କଣ ଆସିଲା ବାପ?
କାହିଁକି ବେଲେ ଗତ ବର୍ଷ ଯାଇଥିଲେ ଡେଙ୍ଗାଡ଼ି ଯାଇଥିଲେ।
ଡେଙ୍ଗାଡ଼ି।
ସେଇଟା ଆମେ 7 ରାତି ରହିଲେ।
ଡେଙ୍ଗାଡ଼ି କୋଠିଶାଳରେ।
ହଁ।
ଦଶହରାଠୁ କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା। ହେଲେ ରାତ୍ରାକର ନାଚ ହଉଛି। ତମେ ସକାଳୁ ଡେଙ୍ଗାଡ଼ି ଆମର ସେରାଗଡ଼ ପଳେଇ ଆଉଥିଲ। ସେରାଗଡ଼ କୋଉଠି ଖାଉଥିଲ?
ଶ୍ୱଶୁର ତ ସେ ଗାଁ, ଆଉ କୋଉଠି ଖାଉଥିଲ ହେଲେ ମୁଁ ତତେ ଖୋଲିକିରି କହିବି।
ଶୁଣନ୍ତୁ ମନ ଦେଇ, କେତେ ହେଲେ ପୁଣି ହନୁ ମାନିଲା ନାହିଁ।
ଠିକ।
ଯିବା ପାଇଁ ଯେତେବେଳେ କହିଲା ମାରୁତି, ସୁଗ୍ରୀବ ରାଜା କହିଲେ ହସି ହସି, ବାବୁରେ ନିମନ୍ତ୍ରଣ ଆମ ଅଛି, ତୋତେ ନିମନ୍ତ୍ରଣ ହୋଇନି ଯିବୁ କେମିତି?
ଠିକ।
ହସି ହସି ହନୁମାନ ଦେଲା କହିଣ, କୋଉ କ୍ଲାସ ପଢିଛ ଆପଣ? ହନୁ କହିଲେ, ଆପଣ କୋଉ କ୍ଲାସ ପଢିଛନ୍ତି?
ଆଁ?
ନାଇଁ, କୋଉ କ୍ଲାସ ପଢିଛନ୍ତି?
ନ ପଢିକି ରହିଯାଇଛି।
ନ ପଢି?
ହଁ।
ଏ ସାରା ସଂସାରରେ ପରା ନିୟମ ଅଛି, ବନ୍ଧୁବାନ୍ଧବକୁ ଗୁଆ ପାଣି ଦିଅନ୍ତି, ସଙ୍ଗାତ ମହିତ୍ରକୁ ଗୁଆ ପାଣି ଅଛି, ହଳିଆକୁ ଗୁଆ ପାଣି କୋ ପୁରାଣେ ଅଛି କି? ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ ସମସ୍ତଙ୍କୁ ଗୁଆ ପାଣି। ହଳିଆକୁ ଗୁଆ ପାଣି କୋଉ ପୁରାଣରେ ହେଲେ ନାହିଁ।
ନା।
ଆଜ୍ଞା, ସକଳ କଥାରେ ସୁଗ୍ରୀବ ରାଜା ପରାସ୍ତ ହେଇଗଲେ। ସମସ୍ତେ କହୁଛନ୍ତି ହନୁ ଗୋଟେ ମୂର୍ଖ। ହନୁ ବିଶଲ୍ୟକରଣୀ ଜାଣିପାରିଲାନି, ଗନ୍ଧମାର୍ଦ୍ଦନକୁ ଟେକି ଆଣିଲା। ଆଜ୍ଞା, ସିଏ ପରା ଜ୍ଞାନର ସାଗର, ସିଏ କଣ ଜାଣିନି? ହନୁ ବିଚାର କଲା, ରାମ ରାବଣ ଭିତରେ ଯୁଦ୍ଧ ଲାଗିଛି। ଏମିତି କେତେ ଥର ମାଙ୍କଡ ମାନେ ମରିବେ? ମୁଁ କେତେ ଥର ବିଶଲ୍ୟକରଣୀ ପାଇଁ ଆସିବି? ଏକାଥରେ ଗନ୍ଧମାର୍ଦ୍ଦନଟାକୁ ଟେକି ନେଇଯିବି। ଯେତେବେଳେ ଦରକାର ପଡିବ ଔଷଧି, ଆଣୁଥିବେ ପୁଣି ରାମ ଯେ ଖୋଜି ଖୋଜି।
ଠିକ।
ଜ୍ଞାନର ସାଗର ଯେ ହନୁ ହଇଲେ। ହନୁ ସେଦିନ ସୁଗ୍ରୀବକୁ ପରାସ୍ତ କଲେ।
ହଁ ହଁ
ସଙ୍ଗାତ ମୈତ୍ରକୁ ଗୁଆ ପାଣି, ବନ୍ଧୁବାନ୍ଧବକୁ ଗୁଆ ପାଣି, ହଳିଆକୁ ଗୁଆ ପାଣି କୋଉ ପୁରାଣରେ ନାହିଁ।
ନା।
ଆପଣ ମୈତ୍ର, ଆପଣଙ୍କୁ ନିମନ୍ତ୍ରଣ, ମୁଁ ତ ତାଙ୍କର ଦାସ। ସୁଗ୍ରୀବ ସବୁ କଥାରେ ପରାସ୍ତ।
ଠିକ।
ହଁ। ସୁଗ୍ରୀବ ଯେତେବେଳେ ପରାସ୍ତ ହେଇଗଲା, ହନୁ ବିଚାର କଲା, ମୁଁ ଏଥର ଯିବି ଯଜ୍ଞ ଦେଖିବା ପାଇଁ।
ହଁ, ହଁ।
ଏଥର ଟିକେ ପାଲା ଢାଞ୍ଚା ଆସିବ। ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ବିଦ୍ୱାନ ମଣ୍ଡଳୀ ମୋର ଶୁଣ ମନ ଦେଇ।
ଆରେ ମାନସ।
ପରାସ୍ତ ହୋଇଗଲେ ଯେ ସୂର୍ଯ୍ୟଙ୍କ ତନଇ।
ଆରେ ମାନସ।
ହନୁ ବୋଇଲା, ମୋତେ ପୁଣି ପଡ଼ିଗଲା ସତ।
ଆରେ ମାନସ।
ଯଜ୍ଞ ଭୂମିରେ ପ୍ରବେଶ ହୋଇବି ମୁଁ ଆଜ।
ଆରେ ମାନସ।
ରାମ ଠାକୁରକୁ ପଦେ ମୁହିଁ ପଚାରିବି।
ଆରେ ମାନସ।
କେଉଁ ଦୋଷ ତାଙ୍କ ଠାରୁ ମୁହିଁ ଯେ ଶୁଣିବି।
ଆରେ ମାନସ।
ତର ତର ହୋଇ ପୁଣି ଚଳିଲା ମାରୁତି।
ଆରେ ମାନସ।
ଉପାୟ କରିଛନ୍ତି ଯେ ପ୍ରଭୁ ଦାଶରଥି।
ଆରେ ମାନସ।
ଚାରିଦ୍ୱାର ଯଜ୍ଞ ଜାଗାରେ ଯେ କରିଛନ୍ତି।
ଆରେ ମାନସ।
ଗୋଟିଏ ଦ୍ୱାରରେ ଜଗି ଅଛି ଯେ ଭରତ।
ଆରେ ମାନସ।
ଗୋଟିଏ ଦ୍ୱାରରେ ସୁଗ୍ରୀବ, ଗୋଟିଏ ଦ୍ୱାରରେ ଅଙ୍ଗଦ ଜଗି ଅଛି ତ।
ଆରେ ମାନସ।
ଗୋଟିଏ ଦ୍ୱାରରେ ଶତ୍ରୁଘ୍ନ ଜଗି ଅଛି।
ଆରେ ମାନସ।
ଆଉ ଗୋଟିଏ ଦ୍ୱାରରେ ରହିଛି ମାରୁତି।
ଆରେ ମାନସ।
ଆଉ ଗୋଟିଏ ଦ୍ୱାରରେ ରହିଛି ସୌମିତ୍ରୀ।
ଆରେ ମାନସ।
ରାଧା ଗୋବିନ୍ଦ ଭଜରେ। ଚାରି ଦ୍ୱାର କରିଦେଇଛନ୍ତି ରାମ ଠାକୁର।
ଗୋଟିଏ ଦ୍ୱାରରେ ଭରତ, ଗୋଟିଏ ଦ୍ୱାରରେ ଶତ୍ରୁଘ୍ନ, ଗୋଟିଏ ଦ୍ୱାରରେ ଅଙ୍ଗଦ, ଗୋଟିଏ ଦ୍ୱାରରେ ଲକ୍ଷ୍ମଣ।
ଠିକ।
ଦକ୍ଷିଣ ଦ୍ୱାରରେ ହନୁ ପ୍ରବେଶ ହେଇଗଲା।
ହଁ ହଁ
ଦ୍ୱାରରେ ରାମ ଠାକୁର ଲେଖି ଦେଇଛନ୍ତି ହନୁକୁ ଅଯୋଧ୍ୟା ମନା।
ଆଚ୍ଛା।
ହନୁ ଭାବୁଛି, ମୋର ପ୍ରଭୁ ତ ଯଜ୍ଞ କରୁଛନ୍ତି, ମୁଁ କାହିଁକି କାହାକୁ ପଚାରିବି?
ଆଚ୍ଛା।
ଆଁ?
ହଁ ହଁ
ମୁଣ୍ଡ ପୋତି ପୋତି ହନୁ ବୀର ପୁଣି ଯଜ୍ଞ ବୁଝେ ଯାଉଛି, ଯଜ୍ଞ ଦେଖିବାକୁ ଯାଉଅଛି। ଯଜ୍ଞ କରୁଛନ୍ତି ପ୍ରଭୁ ବୋଲି ପୁଣି ଶରଧା ତାର ମତି।
ଜଗିଥିଲେ ଲକ୍ଷ୍ମଣ ହେ, ଜଗିଥିଲେ ଲକ୍ଷ୍ମଣ, ରହ ରହ ସେ କହିଣ ହେ, ଜଗିଥିଲେ ଲକ୍ଷ୍ମଣ।
ମୁଣ୍ଡ ପୋତି ପୋତି ହନୁ ଯଜ୍ଞ ଦେଖିବାକୁ ଯାଉଛି। ଲକ୍ଷ୍ମଣ ଯେ ଦ୍ୱାର ଦେଶରେ ତାହାକୁ ଯେ ଦେଲେ ଅଟକାଇ, ତାକୁ ଦେଲେ ପୁଣି ଅଟକାଇ। ଦ୍ୱାରେ କିସ ଲେଖା ହୋଇଛି ଦେଖିଲୁ ଆରେ ଅଞ୍ଜନା ତନଇ?
ଏବେ ଛାଡ଼ିବି ନାହିଁ ରେ, ତତେ ଛାଡ଼ିବି ନାହିଁ, କୁଆଡ଼େ ଯିବୁ ପଳାଇ ଯେ, ତତେ ଛାଡ଼ିବି ନାହିଁ।
ଯେତେବେଳେ ବିଜ୍ଞପ୍ତି ଫଳକଟାକୁ ଦେଖେଇଦେଲେ ଲକ୍ଷ୍ମଣ, ହନୁ ଛିନ୍ନ ଲତା ପ୍ରାୟ ତଳେ ପଡ଼ିଗଲା।
ହଁ ହଁ
ପ୍ରଭୁ କହିନଥିଲ, ମନରେ ଦୁଃଖ ନଥିଲା, କାହିଁକି ଲେଖିଲ ହନୁ ଅଯୋଧ୍ୟା ମନା? କାନ୍ଦିଲା ହନୁ ପୁଣି ବିକଳ ହୋଇ, କାହିଁକି ଅନ୍ୟାୟ କଲ କୋଦଣ୍ଡ ଧାରଣ?
ଧାର ଧାର ନୟନରୁ ଲୁହକୁ ବୁହାଇ, ତଳେ ପଡ଼ି କାନ୍ଦୁଛି ଏ ହନୁମାନ ସେ।
ଆଜ୍ଞା, କରପତ୍ର ଯୋଡ଼ି ପୁଣି ହନୁ କହୁଛି, ଟିକେ ଦ୍ୱାରକୁ ଛାଡ଼ି ଦିଅ ହେ ବୀର ସୌମିତ୍ରୀ।
ଇଏ କଥା ଯେବେଳେ ଶୁଣିଲେ ଲକ୍ଷ୍ମଣ, ହଇରେ ଆଖି ଥାଉ ଥାଉ ଅନ୍ଧ ଗଲୁ ହଇଲ, ଚେତା ଥାଉ ଥାଉ ତୁ ହଇଲୁ ବଣା, ଆଖି ଥାଉ ଥାଉ କିରେ ହଇଲୁ କଣା? ମନା ପତ୍ର ଲେଖିଛନ୍ତି ଦାଶରଥି, କହ ଭିତରକୁ କିପରି ତୁ କରିବୁ ଗତି?
ହନୁ କହିଲା, ମୁଁ ଯିବି।
ମୁଁ ଛାଡ଼ିବି ନାହିଁ।
ହନୁ କହିଲା, ମୁଁ ଯିବି।
ମୁଁ ଛାଡ଼ିବି ନାହିଁ।
ରାଗ ଗର ଗର ହେଲା ପବନ ନନ୍ଦନ, ରାଗ ଗର ଗର ହେଲେ ପବନ ନନ୍ଦନ, ନିଶ୍ଚୟ ଯଜ୍ଞକୁ ମୁହିଁ କରିବି ଦର୍ଶନ। ଆହେ ଲକ୍ଷ୍ମଣ, ଆହେ ଲକ୍ଷ୍ମଣ, ଛାଡ଼ନ୍ତୁ ଏବେ ଯେ ଆପଣ, ଆହେ ଲକ୍ଷ୍ମଣ।
ଏ ପ୍ରଭୁଙ୍କର ପୁଣି ଆଉ ଆଦେଶ ଯେ ନାହିଁ, ପ୍ରଭୁଙ୍କର ପୁଣି ଯେ ଆଦେଶ ତ ନାହିଁ, ତୁମ୍ଭଙ୍କୁ ମୁହିଁ କେବେ ଯେ ଛାଡ଼ି ନ ପାରଇ। ହେ ହନୁମାନ, ହେ ହନୁମାନ, ପ୍ରଭୁଙ୍କ।
ଆଜ୍ଞା ନାହିଁ ଗୁଣ ହେ ହନୁମାନ।
ସବୁ କଥାକୁ ଭୁଲିଗଲ ନାଇଁ, ସବୁ କଥାକୁ ଭୁଲିଗଲ। ହଏ, ଯୋଉଦିନ ବିଶ୍ୱବାନନ୍ଦନ ପୁଣି ରାଗରେ ଆସିଲା, ଏକ ବାଣରେ ତଳେ ଶୁଆଇଣ ଦେଲା। ମୁଁ ସେଦିନ ଗଲି ବିଶଲ୍ୟ କରଣୀ ଆଣିଲି, ଜୀବଦାନ ଦେଲି।
ଏ ପ୍ରଭୁ ନାମ ଧରି ପୁଣି ହୋଇଲୁ ବଳିଆର, ମୋ ଭାଇ ନାମ ଧରି ହୋଇଲୁ ଯେ ବଳିଆର। ଟାଣପଣ ଦେଖାଉଛୁ ମୋହରି ଆଗର, ହେ ହନୁମାନ, ହେ ହନୁମାନ, ଦେଖାଉଅଛ ଟାଣପଣ ହେ ହନୁମାନ।
ଆଉ ନୃସିଂହ ପୁରାଣେ ପୁଣି କହିଛନ୍ତି ବିଧି, ମୂର୍ଖ କେବେ ବୁଝିବ କି କହିଲେ ସୁବୁଦ୍ଧି। ନବାତରେ ମନ୍ଥିଲେ କି ନିମ୍ବ ହେବ ମଧୁ, ମହାକାଳ ରାନ୍ଧିଲେ କି ହୋଇବ ସେ ସ୍ୱାଦୁ। ବନ୍ଧ୍ୟାକୁ କହିଲେ କି ଜାଣେ ଗର୍ଭ କଷ୍ଟ, ଅଷ୍ଟରତନ କେବେ କି ଚିହ୍ନଇ ମର୍କଟ। ତୁଳସୀ ବୃକ୍ଷ ବୋଲି ନ ଜାଣଇ କି ଶ୍ୱାନ, ବିଟପ ଜନ ବୁଝଇ କହିଲେ କି ଜ୍ଞାନ। ପାଷାଣ୍ଡ ଲୋକ କି ସାଧୁ ଜନ ବୋଲ ପାଳେ, କୁପୁରୁଷ ବସନ୍ତି କି ପଣ୍ଡିତଙ୍କ ମେଳେ। ଦାମ୍ଭିକ ଲୋକମାନେ ଯେ ବିଷ୍ଣୁ ଭକତଙ୍କୁ ମରୁଥାନ୍ତି ଅନୁକ୍ଷଣେ ନିନ୍ଦିଣ ଯେ ତାଙ୍କୁ, ବାତୁଳ ଜାଣେ କି ପର ଆପଣାର ଗୋତ୍ର, ଏହି ମତି ଅଟେ ସିନା ରହିଛି ଜଗତ ତାନା।
ଯେଉଁ ବନରେ ବହଇ ଯେଉଁ ବନରେ ବହଇ ହେ ମଳୟ ପବନ, ସେ ବନର କାଷ୍ଠ ସିନା ହେ ହୁଅଇ ଚନ୍ଦନ। ହେ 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 ମଳୟ ବାଜିବ ଯଦି ହେ ବାଉଁଶ ଗଛରେ, ମଳୟ ବାଜିବ ଯଦି ହେ ବାଉଁଶ ଗଛରେ, ବାଉଁଶ ହେ ସବୁ ବୃକ୍ଷର ପତ୍ର ପଲ୍ଲବଇ, ବାଉଁଶ ପତ୍ର ଝଡ଼ାଇ ହେ ସେ ନିନ୍ଦା କରଇ। ଚନ୍ଦ୍ର ପକ୍ଷ ରାତ୍ର କୁହେ, ଚନ୍ଦ୍ର ପକ୍ଷ ରାତ୍ର କୁହେ ନିନ୍ଦା କରେ ଚୋର, ଚୋର ଯୋଗୁ ସୂର୍ଯ୍ୟ ଚନ୍ଦ୍ର କିଏ ନ ହେବେ ବାହାର। ହେ।